ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଉ ଇଏ ହେଉଛି ବଡ଼ ଓଷା ପରର ଦିନର ବ୍ଲଗ୍। ଆଉ ମୁଁ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆଉ ମୁଁ ମୋର ସକାଳୁ ସକାଳୁ ଉଠିକି ମୁରୁଜ କାମରେ ଲାଗିଗଲି, ମୁରୁଜ ପକେଇବି। ଆଉ ଆଜି ହେଉଛି 4 ନମ୍ବର ମୁରୁଜ ପକା, ମାନେ ପଞ୍ଚୁକର 4 ଦିନ ଆଜି। ତେଣୁ ମୁରୁଜ ପକେଇ ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ଏକୁଟିଆ ପକେଇବି ସବୁ, ଆଉ ମୋତେ ତ ସେମିତି ଡାଇରେକ୍ଟ ପକେଇ ଆସେନି ନା, ତେଣୁ ଆଗେ ଚଉଖଡ଼ିରେ ଆଙ୍କି ଦେଉଛି, ତାପରେ ଯାଇକି ପକେଇବି। ମୋ ରଙ୍ଗୋଲି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ, ଭଲ ଲାଗୁଛି ନା ନାହିଁ, କଲର୍ କମ୍ବିନେସନ୍ କେମିତି ଅଛି। ଆଉ ମୋତେ ଆସେନି, ଯେମିତି ଆସେ ମୁଁ ସେମିତି ପକେଇଛି, ମୋତେ ମାଫ କରିବେ। ଯେମିତି ଆସେ ମୁଁ ଖଡ଼ିରେ ଚଖଡ଼ିରେ ଆଗେ ଆଙ୍କି ଦେଇକି ପକେଇ ଦେଉଛି, ବହି ଦେଖି ଦେଖି ବି କରୁଛି। ଆଉ କ'ଣ କରିବା, ଯେହେତୁ ଆସେନି। ଆଉ ଦେଖନ୍ତୁ, ଏଇଭଳିଆ ହିଁ ମୋର ହେଇଛି ଫାଇନାଲ୍ ଲୁକ୍। ଆଉ ବ୍ୟାକ୍ କ୍ୟାମେରାରେ କାହିଁ କଲର୍ ଜମା ଆସୁନି, ମୁଁ ସେ କଥା ଭାବୁଛି। ସେଥିପାଇଁ ଦେଖନ୍ତୁ କଲର୍ କେମିତି ଫିକା ଫିକା ଦେଖାଯାଉଛି, ନହେଲେ ବହୁତ ମସ୍ତ କଲର୍ ଥିଲା। ଆଉ ସେ ଭାବି ବି ପକାଉଛନ୍ତି, ସେ ତାଙ୍କର ସେ ପକାଉଛନ୍ତି, ଆମେ ବସିକି ଗୁଲି ଗପ ମାରିବାରେ ବ୍ୟସ୍ତ। ଆଉ ତାପରେ ଆମେ ଯିବୁ ମନ୍ଦିର, ଭାଉଜଙ୍କର ମୋର ମନ୍ଦିର ଯିବୁ। ଯେହେତୁ ପଞ୍ଚୁକ ଚାଲିଛି, ସବୁବେଳେ ଦର୍ଶନ ନିହାତି ଆବଶ୍ୟକ ମୋ ପାଇଁକା, କାରଣ ପଞ୍ଚୁକରେ ମୁଁ ସବୁବେଳେ ମନ୍ଦିର ଯାଏ। ତାପରେ ଏଇ ମନ୍ଦିର ତ ମୁଁ ଆପଣମାନଙ୍କୁ ସବୁବେଳେ ହିଁ ଦେଖାଉଛି, ଆମ ଘର ପାଖରେ ଏଇ ମନ୍ଦିର। ଏ ମନ୍ଦିର ବୁଲିବାକୁ ଯାଏ, ଦର୍ଶନ କରିକି ଆସିବୁ ବୁଲିବାଲିକି। ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ଭଲରେ ଅଛି, ସେଫ୍ରେ ଅଛି। ଆଜି ହେଉଛି 4 ନମ୍ବର ପଞ୍ଚୁକ, ମାନେ ଚତୁର୍ଥ ପଞ୍ଚୁକ। କାଲି ଗୋଟେ ଦିନ ଅଛି। କାଲି ଯେହେତୁ ଗ୍ରହଣ ଲାଗୁଛି, କାଲି ରାତି 3ଟାରୁ ହିଁ ସବୁ କିଛି କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୋ ଭଣଜା ଆଉ ନଣନ୍ଦ, ନଣନ୍ଦେଇ ମାନେ ନଣନ୍ଦଙ୍କ ହଜବେଣ୍ଡ ଆସୁଛନ୍ତି, ଯେହେତୁ ତରବରରେ ସବୁ ଡାଲି କରିଛି, ମିକ୍ସ ଭଜା କରିଦେଇଛି, ଆଉ ପ୍ରୋସେସ୍ ଦେଖେଇ ପାରିଲିନି। ଆଉ ବାଇଗଣ ଭାଜି ଦେଇଛି, ଆଉ ଏଇଟା ଆଳୁ ଚୋଖା କରିଦେଇଛି, ଆଳୁ ଚୋଖା। ଆଜି ରୋଷେଇ କିଛି ବି ତରବର ଏତେ ଜଲ୍ଦି ମୋତେ ନା 11ଟାରେ, 11ଟା 15ରେ ମୋ ନଣନ୍ଦ ଫୋନ୍ କରିକି କହିଲେ କି ଆଉ ତମ ନଣଦେଇ ଯାଉଛନ୍ତି ପୁଅକୁ ନେଇକି। ମୁଁ ଶୋଇଥିଲି ଚୁପଚାପ। କାଲି ମୋର ଉପାସ ଯେହେତୁ ମୁଁ ଶୋଇଥିଲି, ଆରାମସେ ଶୋଇଥିଲି ମାଜାଟା ପିଇ ଦେଇକି। ସେ ଫୋନ୍ କଲେ, ତରବରରେ ରୋଷେଇ କରିଛି, ଭାତ ଡାଲି ଭଜା କରିଦେଲି, ଆରେ ହାଲକା ହାଲକା ଖାଇବା, କାରଣ ମୋ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ଗାଁକୁ ବୋଲି ଯାଇଛନ୍ତି। ଯେଉଁ ଆମର ହାଣ୍ଡି ବସେ, ତରଣ ହାଣ୍ଡି, ସେ ତରଣ ହାଣ୍ଡି ବସେଇବାକୁ ଯାଇଛନ୍ତି। ସେ ଆସୁଛନ୍ତି, 3ଟା ଭିତରେ ଆସିକି ପହଞ୍ଚିବେ। ବହୁତ ହଇରାଣ, ମାନେ କାଲି ରାତିରେ ମୁଁ ଡରି ଡରିକା ଶୋଇଛି। ଏକୁଟିଆ ମୁଁ କେବେ ବି ଶୋଇନି, ଡରି ଡରିକି ଶୋଇଛି। କ'ଣ କରିବା ଆଉ, ଯେହେତୁ ଘରେ ପତିଦେବ ନାହାନ୍ତି, ପୁଣି ତ ଚଳିବାକୁ ତ ପଡ଼ିବ ନିଶ୍ଚିତ। ବର୍ତ୍ତମାନ ଶୋଇଥିଲି, ମୋତେ ଡିଷ୍ଟର୍ବ କରିଦେଲେ ମୋ ନଣନ୍ଦ। ମୁଁ ଫୋନ୍ କରେ କେଉଁଠି ପହଞ୍ଚିଲେଣି କ'ଣ ନାହିଁ। ସେମାନେ ଆସିଲେ ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ସେମାନେ ଆସିଲେ ଦୁଇ ଜଣ ଯାକ, ବାପ ପୁଅ। ପୁଅ ଖାଇସାରିଲାଣି, ବାପ ଖାଉଛନ୍ତି, ମାନେ ମୋ ନଣଦେଇ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.